ଗତ 24 ଘଣ୍ଟାରେ ଯେଉଁ ରେକର୍ଡ଼ କରାଯାଇଛି, ବୌଦ୍ଧ ରିପୋର୍ଟ କରିଛି highest maximum temperature 39 degree, 39.5 degree Celsius। ତା ସହିତ 37 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର ରେକର୍ଡ଼ କରାଯାଇଛି ଅନୁଗୁଳ, ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ମାଲକାନଗିରି ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟରେ। ତା ସହିତ ଫୋରକାଷ୍ଟ ପାଗ ମୁଖ୍ୟତଃ ଶୁଖିଲା ରହିବ ଆଗାମୀ 5 ଦିନ ପାଇଁ। ତାପରେ ହିଟ୍ ୱେଭ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ, କିନ୍ତୁ କାଲି ପାଇଁ, ମାନେ 13 ତାରିଖ ପାଇଁ, 14 ତାରିଖ, 15 ତାରିଖ ଆଉ 16 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ଯେମିତିକି ଆଗାମୀ କାଲି ପାଇଁକି, 13 ତାରିଖ ପାଇଁ ହିଟ୍ ୱେଭ୍ କଣ୍ଡିସନ୍ ଦିଆଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଆଉ ବୌଦ୍ଧ ଜିଲ୍ଲାରେ। ଆଉ ପରଦିନ ପାଇଁକା, 14 ତାରିଖ ପାଇଁକା ହିଟ୍ ୱେଭ୍ କଣ୍ଡିସନ୍ ଦିଆଯାଇଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଆଉ ବଲାଙ୍ଗୀର ଜିଲ୍ଲା ପାଇଁ। ଆଉ 15 ତାରିଖ, 16 ତାରିଖରେ ହିଟ୍ ୱେଭ୍ ସହିତ ଗୋଟେ ଦୁଇଟା ଜାଗାରେ ୱାର୍ମ ନାଇଟ୍ ବି ରହିବ, ରାତ୍ରି ବି ତତଲା ରାତି ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଆଉ ଝାରସୁଗୁଡ଼ା ଜିଲ୍ଲାକୁ। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼, ଅନୁଗୁଳ, ସୋନପୁର ଆଉ ବରଗଡ଼ ଜିଲ୍ଲାକୁ। ଆଉ 16 ତାରିଖରେ ବି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାକୁ। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଆଉ ୱାର୍ମ ନାଇଟ୍ ଦିଆଯାଇଛି ବଲାଙ୍ଗୀର ଜିଲ୍ଲା। ସୋ ସେଥିପାଇଁ ଲୋକମାନଙ୍କୁ ସାବଧାନ କିମ୍ବା ସତର୍କ ରହିବାକୁ ପଡ଼ିବ ଇଏ ଜିଲ୍ଲାମାନଙ୍କ ଲୋକମାନଙ୍କ ପାଇଁକା। ଆଉ ଲୋକମାନେ ମୋଷ୍ଟଲି ବେଶୀ ସମୟ ଖରାରେ କାମ କରିବା ଉଚିତ ନୁହଁ ଆଉ ସଫିସିଏଣ୍ଟ ପାଣି ପିଇବେ। ଆଉ ମୋଷ୍ଟଲି ପିକ୍ ଟାଇମ୍ରେ, ଯେମିତି 12ଟାରୁ 3ଟା ପର୍ଯ୍ୟନ୍ତ, କି ଯଦି ତା ପୂର୍ବରୁ ବି ଗରମଟା ଲାଗିଲା, 11ଟାରୁ 4ଟା କି 12ଟାରୁ 4ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ମୋଷ୍ଟଲି ଆଭଏଡ଼ କରିବେ ହିଟ୍ରେ, ମାନେ ସୂର୍ଯ୍ୟ କିରଣ ସାମ୍ନାରେ ରହିବା ପାଇଁ କି ଖରାରେ ରହିବା ପାଇଁ ଆଭଏଡ଼ କରିବେ। ଆଉ ପାଣି ସଫିସିଏଣ୍ଟ ପିଇବେ। ଆଉ କାମଟାର ବି ଟାଇମିଂଟା ଆପଣମାନେ ଆପଣଙ୍କ କନଭିନିଏଣ୍ଟ ହିସାବରେ ସକାଳ କରନ୍ତୁ କି ସନ୍ଧ୍ୟାବେଳେ କରନ୍ତୁ, ମଝି ଯେଉଁ 12ଟାରୁ 3ଟା ବେଳ ପର୍ଯ୍ୟନ୍ତ ମୋଷ୍ଟଲି ଆଭଏଡ଼ କରନ୍ତୁ।